ନମସ୍କାର, ଆଜିର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ଓଡ଼ିଆ ବର୍ଷର ଆରମ୍ଭର ପ୍ରଥମ ଦିନ। ମହାବିଷୁବ ସଂକ୍ରାନ୍ତିଠାରୁ ବର୍ଷ ଆରମ୍ଭ ହେଉଥିବାରୁ ସେହିଦିନ ଓଡ଼ିଆ ପରିବାରଗୁଡ଼ିକରେ ଦେବାଦେବୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ଭୋଗ, ପୂଜା, ହୋମ ଇତ୍ୟାଦି କରାଯାଇଥାଏ। ପବିତ୍ର ବିଷୁବ ସଂକ୍ରାନ୍ତି ଗୁଡ଼, ବେଲ, ଖଜୁରୀ, ଆମ୍ବ ସାଙ୍ଗକୁ ବିଭିନ୍ନ ରକମର ଫଳମୂଳ ଫେଣ୍ଟାଯାଇ କରାଯାଇଥାଏ ଖାଣ୍ଟିପଣା। ଏହାକୁ ନେଇ ଆମର ବିଶେଷ ଉପସ୍ଥାପନା ପଣା ସଂକ୍ରାନ୍ତି। ଓଡ଼ିଆ ବର୍ଷର ଆରମ୍ଭ ହୁଏ ପଣା ସଂକ୍ରାନ୍ତିଠାରୁ। ଏହି ଅବସରରେ ରାଜ୍ୟର ବିଭିନ୍ନ ଦେବାଦେବୀ ମନ୍ଦିରରେ ସ୍ୱତନ୍ତ୍ର ଭୋଗ, ପୂଜା, ହୋମ ଇତ୍ୟାଦି କରାଯାଇଥାଏ। ଓଡ଼ିଆ ପାଞ୍ଜି ଅନୁସାରେ ପଣା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥାଏ ଓଡ଼ିଆ ନବବର୍ଷ।
ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ଓଡ଼ିଆ ବର୍ଷାରମ୍ଭର ପ୍ରଥମ ଦିନ ଅଟେ। ମହାବିଷୁବ ସଂକ୍ରାନ୍ତିଠାରୁ ବର୍ଷ ଆରମ୍ଭ ହେଉଥିବାରୁ ସେଦିନ ଓଡ଼ିଆ ପରିବାରଗୁଡ଼ିକରେ ଦେବାଦେବୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ଭୋଗ, ପୂଜା, ହୋମ ଇତ୍ୟାଦି କରାଯାଇଥାଏ। ପବିତ୍ର ବିଷୁବ ସଂକ୍ରାନ୍ତି, ଏହାକୁ ମଧ୍ୟ କହନ୍ତି ପଣା ସଂକ୍ରାନ୍ତି। ଏଥିପାଇଁ ଗାଁଠାରୁ ପୁରପଲ୍ଲୀ ଚଳଚଞ୍ଚଳ। ଓଡ଼ିଆ ନବବର୍ଷ ଏହି ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥାଏ। ପୁଣି ସୂର୍ଯ୍ୟ ଦେବତାଙ୍କ ଏହି ଦିନ ଉତ୍ତରାୟଣ ଗତି। ଖରା ବଢ଼ିବା ସାଙ୍ଗକୁ ପାଣିପାଗରେ ଆସିବ ପରିବର୍ତ୍ତନ। ପ୍ରତ୍ୟେକ ଓଡ଼ିଆ ଘର ଏହାକୁ ଖୁବ୍ ଜାକଜମକରେ ପାଳନ କରୁଛନ୍ତି। ଓଡ଼ିଆ ଘରର ବୋହୂମାନେ ମାନସିକ ରଖି ଚଉରା ମୂଳରେ ଠେକି ବସାନ୍ତି। ଯୁଗ ଯୁଗର ପାପରୁ ମୁକ୍ତି ପାଇଁ ତଥା ପରିବାରର ଶୁଭ ମନାସନ୍ତି ବୋହୂମାନେ। ମାମାନେ ମା ବୃନ୍ଦାବତୀଙ୍କୁ ପ୍ରଣିପାତ କରି ପରିବାରର ସୁଖ ମାଗନ୍ତି, ନିରୋଗ ଓ ସୁସ୍ଥ ରହିବା ପାଇଁ ପ୍ରାର୍ଥନା କରନ୍ତି। ବୋହୂ ଐଶ୍ୱଲକ୍ଷ୍ମୀ ହେବା ପାଇଁ ମାଙ୍କୁ ବିନତି ଜଣାନ୍ତି। ଏହି ପର୍ବକୁ ଖାଲି ଯେ ମହିଳାମାନେ ପାଳନ କରନ୍ତି ତା ନୁହେଁ, ପୁରୁଷମାନେ ମଧ୍ୟ ପର୍ବର ସାର୍ଥକତାକୁ ବୁଝି ବେଶ୍ ଜାକଜମକରେ ମନାନ୍ତି। ଗାଁ ଠାକୁର ଠାକୁରାଣୀଙ୍କ ନିକଟରେ ହୁଏ ପଣାର ଆୟୋଜନ। ଗୁଡ଼, ବେଲ, ଖଜୁରୀ ସାଙ୍ଗକୁ ବିଭିନ୍ନ ରକମର ଫଳମୂଳ ଖାଣ୍ଟି ପଣା। ଗାଁର ପିଲାଠାରୁ ଆରମ୍ଭ କରି ବୁଢ଼ା ଯାଏଁ ଏହି ପଣା ପିଇ ଆନନ୍ଦ ଉଠାନ୍ତି। ଏହି ପାଣି ପିଇଲେ ଭାଗ୍ୟ ଦେବୀଙ୍କ କୃପା ହେବା ସହ ହଜମ ଶକ୍ତି ବଢ଼ିବା ସହ ଶରୀର ନିରୋଗ ରହେ ବୋଲି ବିଶ୍ୱାସ ରହିଛି। ଏହି ଦିନରେ ବାଡ଼ି ବଗିଚାରେ ପାଚିଲା ଆମ୍ବ ପଡ଼େ। ଓଡ଼ିଆମାନେ ଏହି ଆମ୍ବକୁ ପଖାଳ ଭାତ ସହ ଖାଇ ମଜା ଉଠାନ୍ତି। ବିଷୁବ ସଂକ୍ରାନ୍ତିର ଅନ୍ୟ ଏକ ବିଶେଷତ୍ୱ ହେଉଛି ଏହି ଦିନ ଓଡ଼ିଆ ଘରର ପାଞ୍ଜି ଦେଖା ହୁଏ। ତିଥି, ବାର, ଲଗ୍ନ ସହ ବିବାହ ତିଥି ସ୍ଥିରୀକୃତ ହୁଏ। ବିଭିନ୍ନ ଜାଗାରେ ପ୍ରତିଯୋଗିତା, ସାଂସ୍କୃତିକ ଉତ୍ସବ ପାଳନ କରାଯାଏ। ବିଷୁବ ମିଳନ ହେବା ସହ ବନ୍ଧୁତ୍ୱପୂର୍ଣ୍ଣ ସଭାର ଆୟୋଜନ କରାଯାଏ। Bureau report, Kanak TV.